ସେନାର ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶର 7 ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ। ତେଲେଙ୍ଗାନା ସିକନ୍ଦରାବାଦ ଷ୍ଟେସନରେ ବିକ୍ଷୋଭ ବେଳେ ଫାୟାରିଂ, ଜଣେ ମୃତ, 3 ଗୁରୁତର। ୟୁପି ଏବଂ ବିହାରରେ ଅନେକ ଟ୍ରେନ୍ ସହିତ ଷ୍ଟେସନରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। 200 ଟ୍ରେନ୍ର ଚଳାଚଳ ପ୍ରଭାବିତ। ଓଡ଼ିଶାକୁ ମଧ୍ୟ ବ୍ୟାପିଲା ଅଗ୍ନିପଥ ନିଆଁ। କଟକ ଆର୍ମି ରିକ୍ରୁଟମେଣ୍ଟ ଅଫିସ ଆଗରେ ବିକ୍ଷୋଭ। କେତେକ ସ୍ଥାନରେ ଭଙ୍ଗାରୁଜା ଅଭିଯୋଗ ପରେ ପୋଲିସର ଲାଠିଚାଳନା। ଯୋଜନାକୁ ତାରା ବାହିନୀପତିଙ୍କ ବିରୋଧ। ନିଯୁକ୍ତିରେ ଅଗ୍ନିବୀରଙ୍କୁ ପ୍ରାଥମିକତା ଦେବାକୁ ଅମର ପଟ୍ଟନାୟକଙ୍କ ପ୍ରସ୍ତାବ। ମୟୂରଭଞ୍ଜ ଯଶୀପୁର ପୋଡ଼ାଗଡ଼ରେ ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ନିର୍ମମ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ପଥରରେ ଛେଚି ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ପୋଲିସର ସୂଚନା। ପୁରୀ କୃଷ୍ଣପ୍ରସାଦ ଚିଲିକାରେ ଫସିଗଲା ଯାତ୍ରୀବାହୀ ଡଙ୍ଗା। ଜହ୍ନିକୁଦା ଘାଟରୁ ସାତପଡ଼ା ଯିବାବେଳେ ମଝି ଚିଲିକାରେ ଫସିଲା ଡଙ୍ଗା। ଘଣ୍ଟାଏରୁ ଅଧିକ ସମୟ ଧରି ଯାତ୍ରୀ ଡଙ୍ଗାରେ ହନ୍ତସନ୍ତ। ଅନେକ ଡଙ୍ଗା ଆସି ଯାତ୍ରୀଙ୍କୁ କଲା ଉଦ୍ଧାର। ଆସାମରେ ବନ୍ୟା ପରିସ୍ଥିତି ଭୟଙ୍କର। 14 ଜଣଙ୍କ ମୃତ୍ୟୁ। 25 ଜିଲ୍ଲାର 11 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ। ପାଣି ଘେରରେ 17,000 ଗାଁ। ମେଘାଳୟରେ ମଧ୍ୟ ସ୍ଥିତି ସଙ୍ଗୀନ। ଏବଂ ଚଳଚଞ୍ଚଳ ରଥଖଳା। 3 ରଥର 14 ନାହାକା ଉଠିବା ପରେ ଭୂଇଁ ରଥ ଉପରେ ସେଟିଂ ସମ୍ପନ୍ନ। ଚାଲିଛି ଗନ୍ଧର୍ବ ରୂପ ଖୋଦେଇ। ସେପଟେ ଅଲାରନାଥରେ ଦିଅଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।